ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ବ୍ୟୁଟିଫୁଲ। ଏମିତି ପରିବେଶକୁ ଦେଖି ବୁଝି ହୁଏ ପ୍ରକୃତି କେତେ ସୁନ୍ଦର।
ମୁଁ ଜାଣିଛି, ତୁ ତ ରଙ୍ଗତୁଳି ଆଉ କାନଭାସକୁ ମିସ୍ କରୁଛୁ। ସେସବୁ ଥିଲେ ତୁ ଏବେ ପେଣ୍ଟିଂ କରିଥାନ୍ତୁ।
ରାଇଟ୍। ରୁଦ୍ର କହିଲେ ପେଣ୍ଟିଂ, ପେଣ୍ଟିଂ ବିନା ରୁଦ୍ର ଇନକମ୍ପ୍ଲିଟ୍।
ଏକଦମ ଠିକ କଥା। ପେଣ୍ଟିଂ ହେଉଛି ମୋ ଲାଇଫର ଗୋଟେ ପାର୍ଟ। ବଟ୍ ଆଜି କିନ୍ତୁ ମୁଁ ଡିସାଇଡ୍ କରିଛି, ପେଣ୍ଟିଂ ଅପେକ୍ଷା ଆଜିର ଏ ମୁମେଣ୍ଟକୁ ମୁଁ ପ୍ରାୟୋରିଟି ଦେବି ଆଉ ଏ ପ୍ରେଜେଣ୍ଟ ମୁମେଣ୍ଟକୁ ମୁଁ ଉପଭୋଗ କରିବି।
ଆରେ ବାह, ରୁଦ୍ର ୟା ଭିତରେ ଏତେ ବଡ଼ ପିଲା ହେଇଗଲାଣି, ଏତେ କଥା ବୁଝୁଛି ଆଉ।
ଆରାଧ୍ୟା, କେବେଠୁ ରୁଦ୍ର ଆଉ ତମେ ଡେଟିଂ କରୁଛ? ଲାଗୁଛି ଅନେକ ଦିନ ହେଇଗଲାଣି, ରାଇଟ୍?
ରଙ୍ଗ। ତମେ ଯାହା ଭାବୁଛ ସେମିତି ଜମାରୁ ନୁହଁ। ରୁଦ୍ର ଆଉ ମୁଁ, ଆମେ ବହୁତ ଭଲ ଫ୍ରେଣ୍ଡ, that's all, ଆଉ କିଛି ନାହିଁ।
ଓ ସରି ଆରାଧ୍ୟା, ଆକ୍ଚୁଆଲି ତମେ ଦି ଜଣ ଦି ଜଣଙ୍କ ପାଇଁ ବହୁତ କେୟାରିଂ ଆଉ ପରସ୍ପର ସହିତ ବହୁତ କମ୍ଫର୍ଟେବଲ ବି ଦେଖାଯାଅ, ସେଥିପାଇଁ ମୁଁ ଏମିତି କହିଦେଲି, don't mind.
ପିଲାଟି ଦିନରୁ ଦି ଜଣ ଦି ଜଣକୁ ସବୁକିଛି ସେୟାର କରିଛନ୍ତି ଆଉ ପରସ୍ପରକୁ ସପୋର୍ଟ ବି କରିଛନ୍ତି। ଆଉ ସୁଚିତ୍ରା ଆଣ୍ଟି ଯଦି ଆରାଧ୍ୟା ଉପରେ ରାଗନ୍ତି, ତାହେଲେ ଭାଇ ତାକୁ ବଞ୍ଚାଏ। ଆଉ ଆରାଧ୍ୟାକୁ କଷ୍ଟ ହେଲା ଭଳି ଭାଇ କିଛି କାହାକୁ କହିବା ପାଇଁ ସୁଯୋଗ ବି ଦିଏନି, ଏମିତିକି ବଡ଼ ବାବାଙ୍କୁ ବି।
ଖାଲି ମୁଁ ଆଉ ଆରାଧ୍ୟା ନୁହେଁ, ଆମେ ତିନି ଜଣ ଯାକ ପିଲାଦିନର ଭଲ ବନ୍ଧୁ। କିନ୍ତୁ କାହିଁକି କେଜାଣି ଆରାଧ୍ୟା ଆଉ ଅନୁରାଗ ଦି ଜଣ ଯାକ ପାଲଟିଗଲେ ଟମ୍ ଆଣ୍ଡ ଜେରି। ସବୁବେଳେ ଛୋଟ ଛୋଟ କଥାକୁ ନେଇ ଦି ଜଣଙ୍କ ଭିତରେ ଆର୍ଗୁମେଣ୍ଟ ଆଉ ଫାଇଟିଂଟା ଆରମ୍ଭ ହେଇଯାଏ। ଆଜି ବି ଦି ଜଣଙ୍କ ଭିତରେ ଫାଇଟିଂ। ଯଦି ଅନୁରାଗ ବିଷୟରେ କିଏ କୁହେ, ଆରାଧ୍ୟା ସହିପାରେନି, ଆଉ ଆରାଧ୍ୟା ବିଷୟରେ କିଏ କହିଲେ ଅନୁରାଗ ବି ସହିପାରେନି। ସବୁଠୁ ବଡ଼ କଥା ହେଲା ଦି ଜଣ ଦି ଜଣଙ୍କୁ ନା ଆଖି ବୁଜିକି ବିଶ୍ୱାସ କରନ୍ତି। ଆଜି ପର୍ଯ୍ୟନ୍ତ ବି ମୁଁ ଅନୁରାଗକୁ ବିଶ୍ୱାସ କରିବି କି ନ କରିବି ବୁଝିପାରୁନି, କିନ୍ତୁ ଆରାଧ୍ୟା ଅନୁରାଗକୁ ଆଖି ବୁଜିକି ବିଶ୍ୱାସ କରେ ଆଉ ଅନୁରାଗ ଆରାଧ୍ୟାକୁ ବହୁତ ଅଧିକା ବିଶ୍ୱାସ କରେ।
ଓ, that means ଦି ଜଣ ଏକାଠି ରହିପାରିବେନି କି ପରସ୍ପରଠୁ ଅଲଗା ହେଇକି ବି ରହିପାରିବେନି। Very interesting.
ଆଉ ଏ ଅନୁରାଗ ବି ସେମିତି, ମୋଠୁ ଆରାଧ୍ୟା କ'ଣ, କେହି ବି ବେଶୀ ଦିନ ଦୂରେଇକି ରହିପାରିବେନି।
ଜଣେ ଜଣେ ବହୁତ ବେଶୀ ଭାବନ୍ତି କାଇରା। ମୁଁ ଏତିକି କହି ରଖେ, ରୁଦ୍ର ହିଁ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଆଉ ଆଜ୍ ଅ ଫ୍ରେଣ୍ଡ ସେ ମୋତେ ଇମ୍ପ୍ରେସ୍ କରିଛନ୍ତି କହିଲେ କିଛି ଭୁଲ ହେବନି। ଆଉ ଅନ୍ୟ କେହି ଯଦି ସେମିତି କିଛି ଭାବୁଥାନ୍ତି, ତାହେଲେ ସିଏ ତାଙ୍କ ଭାବନା ବଦଳେଇ ଦେବା ଉଚିତ। ଆକାଶରେ ଉଡ଼ୁଥିବା ଚଢ଼େଇ ଯଦି ଭାବିନିଏ ସାରା ପୃଥିବୀଟା ତାହାର, ତାହେଲେ ୟାଠୁ ବଡ଼ ଭୁଲ କଥା ଆଉ କିଛି ବି ନାହିଁ।
ରୁହ ଅନୁରାଗ, ମୁଁ ଯାଇକି କଥା ହଉଛି।
ହଁ, ତମେ ଯାଅ।
ଟିକେ ରୁହ। ମୁଁ ରେଡି। Are you sure? ହଁ, ସିଓର।
ଆକ୍ଚୁଆଲ କଥାଟା ହେଉଛି, ଦୋକାନରୁ କିଛି ଲୁଚେଇ ଆଣିବାଟା ହେଉଛି ଚୋରି, ଆଉ ସେଥିପାଇଁ ମୁଁ ମନା କରୁଥିଲି। ତମେମାନେ ଯଦି ମଜା ପାଇଁ ସେଇଟା କହୁଛ, ଦେନ୍ ମୁଁ ରାଜି ଅଛି।
ଗୁଡ୍, ଯେକୌଣସି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା ଭଳି ସାହସ ତୋ ପାଖରେ ଅଛି। ହୋପ୍ ଆଜି ସେଇଟା ତୁ ପୁରା କରିବୁ।
ସିଓର।
ଚାଲ। ଏବେ ତୋ ପାଳି, ବେଶୀ ଲେଟ୍ କରନି।
ମତେ ଏଠି କିଛି ବି ଭଲ ଲାଗୁନି।
ମୁଁ ସବୁ ବୁଝିଛି, ତୋର ଏସବୁ ପସନ୍ଦ ହଉନି ନୁହଁ, ତୁ ଏସବୁ କରିବାକୁ ହିଁ ଚାହୁଁନୁ। ତୋର ସେ ସାହସ ନାହିଁ ଯୋଉଟା ଆମର ଅଛି।
ତୁ ଭୁଲ କହୁଛୁ, ଆଉ ସେଟା ମୁଁ ପ୍ରୁଫ୍ କରିକି ଦେଖେଇବି।
ରିଏଲି? ଗୁଡ୍, ଏବେ ତୁ ଆମ ଭିତରୁ ଜଣେ।
ମୁଁ ଏସବୁ କ'ଣ କରୁଛି? ଏମିତି ହଠାତ୍ ରିଆକ୍ଟ କରିବାଟା ମୋର ଉଚିତ ନଥିଲା। ମୁଁ ଜାଣିଛି ମୋର ଏଇ ରିଆକ୍ଟ କରିବାଟା କାହାକୁ ବି ଭଲ ଲାଗିନଥିବ। ଏସବୁର କାରଣ କିନ୍ତୁ ଅନୁରାଗ। ମୁଁ ତାଙ୍କୁ ନେଇକି ବହୁତ ଓଭର ପୋସେସିଭ୍ ହେଇଯାଉଛି। ସେଥିପାଇଁ ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। ୟାର ଏକମାତ୍ର ସଲ୍ୟୁସନ୍ ହେଉଛି ମୁଁ ତାଙ୍କୁ ନେଇ ଯାହା ବି ଭାବୁଛି ତାଙ୍କୁ ମନ ଖୋଲି କହିଦେବି। ଆଉ ମୋ ମନ କଥା ସେୟାର କରିବା ପାଇଁ ମୁଁ ଭାବୁଛି ଏଇଟା ହେଉଛି ଠିକ୍ ଜାଗା। ମୁଁ ଆଜି ହିଁ ତାଙ୍କୁ ମୁଁ ମୋ ମନ କଥା କହିଦେବି।
Are you okay?
Absolutely. ମୁଁ ଆଗ ଅପେକ୍ଷା ଏବେ ଟିକେ ବେଟର ଫିଲ୍ କରୁଛି, କାହିଁକି ନା ଆଗକୁ ମୁଁ କ'ଣ କରିବି ସେଇଟା ମୁଁ ଡିସାଇଡ଼୍ କରିସାରିଛି।
ଗୁଡ୍। ତମର ଏଇ କଥା ହିଁ ମୋତେ ବହୁତ ଭଲ ଲାଗେ ଆରାଧ୍ୟା। ତମେ ଯାହା ବି କୁହ, ଯାହା ବି କର, ବହୁତ କନଫିଡେଣ୍ଟଲି କର। You are so confident, Aradhya.
ହଁ ଯେ, କିନ୍ତୁ ତମଠୁ କମ୍, କାରଣ ମୁଁ ଯେତିକି ଜାଣିଛି କନଫିଡେନ୍ସର ଅନ୍ୟ ନାଁ ହେଉଛି କାୟରା।
ଏସବୁ ତ ଆକ୍ଟିଂ। ଆକ୍ଚୁଆଲି ମୋ ଭିତରେ ସେତିକିଟା କନଫିଡେନ୍ସ ନାହିଁ ଯୋଉଟାକି ସମସ୍ତେ ଭାବନ୍ତି।
ମେ ବି, କିନ୍ତୁ ତମେ ସବୁକିଛି ଯେମିତି ହ୍ୟାଣ୍ଡେଲ୍ କର ନା, ସମସ୍ତେ ଭାବନ୍ତି ତମେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଆଉ କନଫିଡେଣ୍ଟ, ଆଉ ମୋତେ ବି ସେୟା ହିଁ ଲାଗେ।
ଆରାଧ୍ୟା, ମୁଁ ତମ ସହିତ ଗୋଟେ ସିକ୍ରେଟ୍ ସେୟାର କରିପାରିବି?
ସିଓର।
ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେ ମୁଁ ବହୁତ ଷ୍ଟ୍ରଙ୍ଗ, ବହୁତ କନଫିଡେଣ୍ଟ, ମୋତେ କାହାରି ସାହାଯ୍ୟ ଦରକାର ନାହିଁ। କିନ୍ତୁ ଏଇଟା ଏକଦମ ଭୁଲ। ମୁଁ ବି ସବୁବେଳେ ଜଣକୁ ଏମିତି ମନେ ମନେ ଖୋଜୁଛି ଯିଏକି ମୋତେ ବ୍ଲାଇଣ୍ଡଲି ଟ୍ରଷ୍ଟ କରୁଥିବେ, ମୋତେ ସବୁବେଳେ ହେଲ୍ପ କରୁଥିବେ, ମୋ ପାଖେ ପାଖେ ଛାଇ ଭଳିଆ ଥିବେ, ଆଉ ତାଙ୍କ ଜୀବନରେ ମୁଁ ଥିବି ସବୁଠୁ ନିଜର, କେବଳ ମୁଁ।
ଠିକ୍, I understand your feeling. ମୋତେ ବି ବେଳେବେଳେ ସେୟା ଲାଗେ, କିଏ ଜଣେ ଆମକୁ ସବୁଠୁ ବେଶୀ ନିଜର ଭାବିବ, ସବୁଠୁ ବେଶୀ ଭଲ ପାଇବ, ୟା ଛଡ଼ା ଆଉ କିଛି ବି ବେଶୀ ଦରକାର ନାହିଁ। Love is life. ପ୍ରେମ ବିନା ବଞ୍ଚି ହୁଏ, କିନ୍ତୁ ଜୀବନକୁ ଜୀବନ ପରି ଜି ହୁଏନି। ଯେଉଁ ଜୀବନରେ ଖୁସି ଅଛି, ଏକ୍ସାଇଟମେଣ୍ଟ ଅଛି, ହରେଇବାର ଭୟ ନାହିଁ, କେବଳ ପାଇବାର ଆନନ୍ଦ ଅଛି।
ଏକ୍ଜାକ୍ଟଲି, ମୁଁ ବି ଏବେ ପ୍ରେମର ତାଜ ଗଢ଼ିବା ପାଇଁ ଚାହୁଁଛି, ଯୋଉଠି ଥିବ କେବଳ ଖୁସି ଆଉ ଖୁସି। ଆଉ ମୁଁ ଚାହେଁ ଯେ ସିଏ ଆସି ସେ ପ୍ରେମର ତାଜ ଗଢ଼ିବାରେ ମୋତେ ସାହାଯ୍ୟ କରନ୍ତୁ।
Wow, so romantic. ମୁଁ ବି ଚାହେଁ ସେଇ ଜଣଙ୍କୁ ଯେ ଦୁନିଆକୁ ସେଇ ଆଖିରେ ଦେଖୁ ଯେଉଁ ଆଖିରେ ମୁଁ ଦେଖୁଛି, ଜୀବନର ଛବିକୁ ସେଇ ରଙ୍ଗ ତୁଳିରେ ଆଙ୍କୁ ଯେମିତି ମୁଁ ଆଙ୍କୁଛି।
ନିଶ୍ଚୟ ପାଇଯିବ ଖୁବ୍ ଶୀଘ୍ର। ତମ ଜୀବନରେ ଏମିତି କେହି ନା କେହି ତ ନିଶ୍ଚୟ ଆସିବେ, ଯାହାକୁ ତମେ ଜାଣିକି ବି ଜାଣିପାରୁନ, ଦେଖିକି ବି ବୁଝିପାରୁନ, ଠିକ୍ ମୋ ଭଳିଆ।
ମାନେ?
ମୋର ଏ ସହରକୁ ଆସିବା ପାଇଁ ଇଚ୍ଛା ନଥିଲା ଆରାଧ୍ୟା। ଡାଡ୍ ମୋତେ ବାଧ୍ୟ କରିକି ଏଠିକି ପଠେଇଲେ। କିନ୍ତୁ ଏଠିକି ଆସିଲା ପରେ, ଅନୁରାଗକୁ ଦେଖିଲା ପରେ, ସମସ୍ତଙ୍କ ସହିତ ମିଶିଲା ପରେ ମୋତେ ଲାଗିଲା ଯେ ଏଇଟା ହିଁ ହେଉଛି ଭଗବାନଙ୍କର ଇଚ୍ଛା। ଯଦି ମୁଁ ଏ ସହରକୁ ଆସିନଥାନ୍ତି, ତାହେଲେ ମୋ ସ୍ୱପ୍ନର ମଣିଷଙ୍କୁ ମୁଁ କେବେ ବି ପାଇନଥାନ୍ତି। ଆଉ ମୋ ସ୍ୱପ୍ନର ମଣିଷ ହେଉଛନ୍ତି ଅନୁରାଗ। ଆମ ଥଟ୍, ଆମ ଆଇଡ଼ିଓଲୋଜି ବହୁତ ମ୍ୟାଚ୍ କରେ। ଅନୁରାଗ ମ୍ୟୁଜିକକୁ ଭଲ ପାଆନ୍ତି ଆଉ ମୁଁ ତାଙ୍କୁ। ଅନୁରାଗଙ୍କ ସହିତ ମିଶିଲା ପରେ ହିଁ ମୁଁ ଜାଣିଲି, ମୋ ଅଜାଣତରେ ମୁଁ ତାଙ୍କୁ ହିଁ ଖୋଜୁଥିଲି। ଆଉ ଅନୁରାଗ ତାଙ୍କ ମ୍ୟୁଜିକ୍ ଭଳି ପ୍ରଥମ ଦେଖାରୁ ହିଁ ମୋତେ ବୁଝିଛନ୍ତି। I really love Anurag. ଆଉ ଲିସନ୍ ଆରାଧ୍ୟା, ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୋ ମନର କଥା ମୁଁ କାହାକୁ ବି କହିନଥିଲି, ଯେଉଁଟାକି ଆଜି ତମକୁ କହିଲି।
It's okay.
ଆଉ ଆରାଧ୍ୟା, ମୁଁ ବହୁତ ଶୀଘ୍ର ଏ କଥା ଅନୁରାଗକୁ କହିବି, ହେଲେ ସେ ପର୍ଯ୍ୟନ୍ତ ଏ କଥା ଯେମିତି ସିକ୍ରେଟ୍ ରୁହେ। ହଁ, thank you, thank you so much. ମୁଁ ବହୁତ ଖୁସି ଆରାଧ୍ୟା, ଏ ସହରକୁ ଆସିଲା ପରେ ତମ ଭଳିଆ ଜଣେ ଫ୍ରେଣ୍ଡ ମୋତେ ମିଳିଲେ।
କ'ଣ ଭାବୁଛୁ?
କିଛି ନାହିଁ।
ତୋ ଆଖି କିନ୍ତୁ ଅନ୍ୟ କିଛି କହୁଛି।
What?
You are in love. ତୁ ପ୍ରେମରେ ପଡ଼ିଯାଇଛୁ।
ଆରେ ମ୍ୟାଡ୍।
ନା ନା, ମତେ କିନ୍ତୁ ଲାଗୁଛି କିଛି ଗୋଟେ ଅଛି।
ଦେଖ, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ। ଯିଏ ଯୋଉ ରଙ୍ଗର ଚଷମା ପିନ୍ଧେ, ତାକୁ ଦୁନିଆଟା ସେମ୍ ଦେଖାଯାଏ। ଆଉ ମୁଁ ସିଓର ତୁ ପ୍ରେମରେ ପଡ଼ିଯାଇଛୁ, ସେଥିପାଇଁ ତତେ ସମସ୍ତେ ସେମିତି ଦେଖାଯାଉଛନ୍ତି।
ଆରେ, ତୁ ଭୁଲ ଭାବୁଛୁ।
ଜମା ନୁହେଁ। ଘଣ୍ଟା ଘଣ୍ଟା ଧରି ତୁ ପେଣ୍ଟିଂ ଭିତରେ ବୁଡ଼ି ରହୁଛୁ। ତୋ ମନ କାନଭାସରେ ଆଉ କାହା ପ୍ରେମର ରଙ୍ଗ ଲାଗିଯାଇଛି।
ଦେଖ ଅନୁରାଗ,
ସତଟା ମାନି ଯାଉନୁ କାହିଁକି? ଦେଖ, ସେ ପ୍ରେମ କଥା ଭାବିବା ପାଇଁ ମୋ ପାଖରେ ସମୟ ନାହିଁ, କିନ୍ତୁ ତୁ ତୋ ମନର ଭାବନାକୁ ଦିନ ରାତି ବସି ରଙ୍ଗ ତୂଳୀରେ ଆଙ୍କୁଛୁ।
ତୋ କଥା ଠିକ ହେଲେ ବି ପ୍ରେମ ଜୀବନର ଗୋଟେ ଅଙ୍ଗ, ସେ କଥା ଭୁଲ ନୁହେଁ। ଗୋଟେ ପୂର୍ଣ୍ଣ ଜୀବନ ଜିଇଁବା ପାଇଁ ପ୍ରେମର ଭୂମିକା ସବୁଠୁ ବେଶୀ, ଯୋଉଟା ବୁଝିବା ଉଚିତ। ପ୍ରେମ ବିନା ଜୀବନଟା ଫିକା ଲାଗେ, ଯେମିତି ଫିକା ରଙ୍ଗ ଦିଆ ପେଣ୍ଟିଂ। ଗୋଟେ ସୁନ୍ଦର ଜୀବନ ପାଇଁ ସୁନ୍ଦର ମନ ଥିବା ଜୀବନ ସାଥୀଟିଏ ଦରକାର, ଯେ ସାରା ଜୀବନ ଆଶା ଆଶ୍ୱାସନା ହେଇ ପାଖେ ପାଖେ ରହିଥିବ।
ଭାଇ ଯାହା କହିଲା କ'ଣ ଠିକ? ଏବେ ଯାହା ମୁଁ ଫିଲ୍ କରୁଛି ସେଟା କ'ଣ ସତ? Is it love?
ଘରେ ସମସ୍ତେ ଭାବୁଛନ୍ତି ମୁଁ ଯାହା କହୁଛି ଭୁଲ କହୁଛି, କିନ୍ତୁ ଏଇଟା କେହି ବୁଝୁନାହାନ୍ତି ଯେ ମୁଁ ଯାହା କହୁଛି ତା ପଛରେ କିଛି ଗୋଟେ କାରଣ ଅଛି। ତୁ ଏଠି କ'ଣ କରୁଛୁ? କ'ଣ ପାଇଁ ତୁ ଦିନ ସାରା ମୋ ଘରେ ଚକ୍କର କାଟୁଛୁ?
କାହିଁକି ତାକୁ ଏମିତି କହୁଛୁ? ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି, ତୁ ଆରାଧ୍ୟା ସାଙ୍ଗରେ ସବୁବେଳେ ଏମିତି ବ୍ୟବହାର କାହିଁକି କରୁଛୁ? ଆରାଧ୍ୟା ବହୁତ ଭଲ ଝିଅ, ତା ଭଳିଆ ଝିଅ ଏ ଦୁନିଆରେ ବହୁତ କମ୍ ଅଛନ୍ତି।
ସେ ଆରାଧ୍ୟାର ଔକାତ କ'ଣ? ତା ଭଳି ଗୋଟେ ଲୋ ଷ୍ଟାଣ୍ଡାର୍ଡ ଝିଅ ପାଇଁ ମତେ ପ୍ରଶ୍ନ ପଚରା ଯାଉଛି, ମତେ। ତୁ କ'ଣ ଜାଣିନୁ ତା ଔକାତ କ'ଣ? ତୁ ଦେଖିପାରୁନୁ ଏଠି କ'ଣ ହଉଛି? କ'ଣ ତୁ କହିବାକୁ ଚାହୁଁଛୁ? ଯୋଉ କଥାକୁ ତୁ ଡରୁଥିଲୁ ସେଇଟା ହବାକୁ ଯାଉଛି। ନା, ସେମିତି କିଛି ବି ହବନି। ମୁଁ ସେମିତି କିଛି ହବାକୁ ଦେବିନି। ହେଇ ସାରିଲାଣି, ନେଡ଼ିଗୁଡ଼ କହୁଣୀକୁ ବହି ସାରିଲାଣି, ଏବେ ତୋ ହାତରେ କିଛି ନାହିଁ। ଆରାଧ୍ୟାକୁ ଅନୁରାଗଠୁ ଦୂରେଇ ରଖିବା ପାଇଁ ତୁ ଏପର୍ଯ୍ୟନ୍ତ କିଛି ବି କରିନୁ, ଆଉ କରି ବି ପାରିବୁନି। ଜିତିବ ତ ଆରାଧ୍ୟା, ଆଉ ହାରିବୁ ତୁ। ଏଇଟା ସତ, ଅନୁରାଗକୁ ଆରାଧ୍ୟା ଠାରୁ ଦୂରେଇ ରଖିବା ପାଇଁ ମୁଁ ଏଯାଏଁ କିଛି ବି କରିପାରିନି। ଆଉ ଏଇଟା ବି ସତ, ଆରାଧ୍ୟା ଅନୁରାଗକୁ ଫସେଇବାକୁ ଚେଷ୍ଟା କରୁଛି। ସେ ମୋ ଘରର ବୋହୂ ହେଇ ଗୋଟେ ଭିକାରୁଣୀ ରାଣୀ ହବାକୁ ଚାହୁଁଛି। ଅନୁରାଗ ବି ଆରାଧ୍ୟା ଜାଲରେ ଫସି ଯାଇପାରେ। ଯଦି ସେମିତି ହୁଏ ଆଉ ଆରାଧ୍ୟା ଏ ଘରକୁ ବୋହୂ ହୋଇ ଆସେ, ତାହେଲେ କେବଳ ଏ ଘର ନୁହେଁ, ମୋ ପୁଅର ଜୀବନ ବି ବର୍ବାଦ ହେଇଯିବ। ମୁଁ ବଞ୍ଚିଥିବା ଯାଏଁ ସେମିତି କେବେ ବି ହବାକୁ ଦେବିନି।
କେବେ ନୁହେଁ।
ଆଜିର ଦିନଟା ବହୁତ ଭଲ ଦିନ ଆମମାନଙ୍କ ପାଇଁ, ମୁଁ ଠିକ୍ କହିଲି ନା? ଏବେ ଆମେ ପିକନିକ୍ର ବେଷ୍ଟ ପାର୍ଟ ଆରମ୍ଭ କରିବା। Let's play some game. କ'ଣ କହୁଛି ଆରାଧ୍ୟା?
ସରି, ମୁଁ ପାର୍ଟିସିପେଟ୍ କରିପାରିବିନି।
Why?
ପିକନିକକୁ ଆମେ ସମସ୍ତେ ଏକାଠି ଆସିଛେ ଆରାଧ୍ୟା, ତ ସମସ୍ତେ ମିଶିକି ଏନ୍ଜୟ କରିବା।
ଓକେ।
ଗେମ୍ଟା କ'ଣ ଏବେ ମୁଁ କହୁଛି। ଗେମ୍ ହେଉଛି ସମସ୍ତେ ନିଜ ନିଜ ବିଷୟରେ ତିନିଟା କଥା କହିବେ, ଆଉ ସେଥିରୁ ଦିଟା କଥା ହେଉଛି ସତ ଆଉ ଗୋଟେ କଥା ହେଉଛି ମିଛ। ଆଉ ତିନିଟା କଥା ଭିତରୁ କୋଉଟା ମିଛ ସେଇଟା ଅନ୍ୟମାନେ ଗେସ୍ କରିବେ।
Really interesting.
Start କରିବା ଅନୁରାଗଠୁ।
ସରି, ମୁଁ ସେମିତି କିଛି ଭାବିପାରୁନି।
ଆରେ ଭାଇ, ଥରେ ଟ୍ରାଏ ତ କର।
କିଛି କଥା ନାହିଁ ଅନୁରାଗ, ତାହେଲେ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି। ପ୍ରଥମ କଥା ହେଉଛି ମୁଁ ଫ୍ୟାସନକୁ ବହୁତ ଭଲ ପାଏ। ନମ୍ବର 2, ମୁଁ ବହୁତ ଆମ୍ବିସିୟସ୍। ଆଉ ନମ୍ବର 3 ହେଉଛି ମୁଁ ବହୁତ ସଫ୍ଟ ସ୍ପୋକନ୍, ମାନେ ବହୁତ ନରମ ଭାବରେ କଥା କୁହେ। ଏବେ ତମମାନେ ଗେସ୍ କର ୟା ଭିତରୁ ମିଛ କୋଉଟା?
ତମ କଥା ଗୁଡାକ ନା ଧାରୁଆ ଛୁରୀ ଭଳି, ମୁଁ ଅନୁଭବ କରିଛି।
ଏକଦମ ରାଇଟ୍। ଏବେ ବୁଝିପାରିଲ ତ ଅନୁରାଗ କ'ଣ କରିବାକୁ ପଡ଼ିବ?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।